ତୁଳା ରାଶି ସମ୍ପର୍କରେ। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2020 ବର୍ଷ ଆପଣମାନଙ୍କ ପାଇଁ ପ୍ରାୟତଃ ମଧ୍ୟମ ବା ମିଶ୍ରିତ ଫଳର ବର୍ଷ ହେବ। ଏ ବର୍ଷଟି ଆପଣମାନଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଦେଖାଦେବ ଏବଂ ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ, ସଞ୍ଚିତ ଅର୍ଥକୁ ମନ ଭରି ଖର୍ଚ୍ଚ କରିବେ। ଜମି ଜମା କ୍ଷେତ୍ରରେ ଲାଗି ରହିଥିବା ବିବାଦର ଆପୋଷ ସମାଧାନ ଘଟିବ ଏବଂ ପିଲାମାନଙ୍କ ପାଇଁ ସୁଖ ସମୃଦ୍ଧି ଜାଗ୍ରତ ହେବ। ବେକାରୀ ସମସ୍ୟା ଦୂରୀଭୂତ ହେବ, ଆର୍ଥିକ ସଙ୍କଟ ପରିହାର ହେବ ଏବଂ ନୂତନ ବ୍ୟବସାୟ ବାଣିଜ୍ୟରେ ଯୋଗଦାନ କରିବେ। ନୂତନ କର୍ମ କଳା କୌଶଳରେ ଆପଣ ଯୋଗଦାନ କରିବେ। ପ୍ରତ୍ୟେକଟି ବିକାଶ ଲାଭ ସହିତ ବର୍ଷର ମଧ୍ୟମ ଭାଗ ଆଡ଼ିକି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି ପୀଡ଼ା ଏବଂ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ, ପାରିବାରିକ ଦୁଃଖ କଷ୍ଟ, ଆର୍ଥିକ ସଙ୍କଟ ଏବଂ ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଏବଂ କୃଷିଜାତ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା, ଜମିଜମା କ୍ଷେତ୍ରକୁ ନେଇ କିଛି ବି ବିବାଦଗ୍ରସ୍ତ ହେବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କର ସରଳ ସୁଯୋଗର ଫାଇଦା ହାସଲ କରିବେ। ତର୍କ ବିତର୍କ କ୍ଷେତ୍ରରେ ସମୟ କଟିବ, ଜୟ ପରାଜୟ ଭିତରେ ସମୟ କଟିବ ଏବଂ ବିକାଶ ଲାଭରେ ଅହେତୁକ ବାଧା ସୃଷ୍ଟି ହେବ। ଗୁପ୍ତ ତଥ୍ୟ, ଗୁପ୍ତ ଗୌରବ ଆପଣଙ୍କ ଜୀବନ ପାଇଁ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରାଇବ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ, ଚୌର ଭୟ, ମିଥ୍ୟା ଅପବାଦ, ଯାନବାହନ ଜନିତର ପୀଡ଼ା ଏବଂ ପ୍ରତ୍ୟେକଟି ମାନହାନି ଏବଂ ବିଶେଷ ଭାବରେ କର୍ମମୟ ଜୀବନରେ ଠକି ହେବାର ସମ୍ଭାବନା, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ, ଅପବ୍ୟୟ, ଅପନିନ୍ଦା, ସ୍ୱାସ୍ଥ୍ୟ ପୀଡ଼ାକୁ ନେଇ ଏ ବର୍ଷଟି ଆପଣଙ୍କ ପାଇଁ ଯେଉଁଟାକି ମଧ୍ୟମ ଫଳ ସହିତ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ସୁଧୁରିଯିବ। ଦୂରେଇ ଥିବା ଲୋକ ଆପଣାର ହେବେ। ଜାଗା ଜମି ଭୂମି କାରବାରରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ଆୟ ବ୍ୟୟର ପରିମାଣ ପ୍ରାୟ ସମାନ ରହିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଯେଉଁଟାକି ନିହାତି ଭାବରେ କିଛି ଗୁପ୍ତ ରହସ୍ୟକୁ ନେଇ ଆପଣଙ୍କର ଶୁଭମୁକ୍ତି ହେବାର ସମ୍ଭାବନା। ଯେଉଁମାନେ ରାଜନୀତି କ୍ରୀଡ଼ାରେ ସାମିଲ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ, ସମାଜର ପର ଉପକାରରେ ସମୟ ବିତାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆତିଥ୍ୟ ଅର୍ଜନ କରିବାର ସମ୍ଭାବନା ରହିଛି। ଏମାନେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ ଏବଂ କୌଣସି ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବାର ଆଗ୍ରହ ପ୍ରକାଶ କରିବେ ଏବଂ ସ୍ୱର୍ଣ୍ଣ ଆଦି ଗହଣା ପ୍ରାପ୍ତି, ଗୁପ୍ତ ଧନ ଗୁପ୍ତ ସମ୍ପଦକୁ ପାଇବା ପାଇଁ ଚେଷ୍ଟା ଜାରି ରହିବ ଏବଂ ହଜିଯାଇଥିବା ଜିନିଷକୁ ଖୋଜି ପାଇପାରିବେ। ଦୀର୍ଘଦିନ ପୁରାତନ ସମ୍ପର୍କରେ ସୁଧାର ଆସିବ। କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ତୁଳା ରାଶି ପାଇଁ ଶିକ୍ଷା, କ୍ରୀଡ଼ା, ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉଚ୍ଚତମ ପ୍ରଶଂସନୀୟ ଯୋଗ ମଧ୍ୟ ରହିଛି ଏବଂ ବିଶେଷ ଭାବରେ ଯଦି ମନ ଦେଇ ପାଠ ପଢ଼ନ୍ତି ଛାତ୍ରଛାତ୍ରୀମାନେ, ତାହେଲେ ବିକାଶ ଲାଭର ସମ୍ଭାବନା ରହିଛି। ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ସର୍ବାଧିକ ସର୍ବୋଚ୍ଚ ନମ୍ବର ରଖି ଏମାନେ ଉତ୍ତୀର୍ଣ୍ଣ କରିବା ସହିତ ବିଜୟ କ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସମୟ କାଟିବେ ଏବଂ ବିଜୟ ଲାଭ ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ପ୍ରାୟତଃ ତୁଳା ରାଶି ପାଇଁ 2020 ବର୍ଷ ସମମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଗୁରୁବାର ଦିନ ଦେଖି ଯେଉଁଟାକି ଆପଣ ମଥାରେ ଚନ୍ଦନ ଟିପା ଲଗାନ୍ତୁ, ବିଷ୍ଣୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ବୁଧବାର ଦିନ ତୁଳସୀ କାଟି ଗଙ୍ଗା ଜଳରେ ପକାଇ ରଖନ୍ତୁ। ଗୁରୁବାର ଦିନ ତୁଳସୀ ଗଛରୁ ଛିଡ଼ାନ୍ତୁ ନାହିଁ ଏବଂ ପକାଇକି ରଖିଥିବା ତୁଳସୀକୁ ଆପଣ ଗୁରୁବାର ଦିନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ। ମାଙ୍କ ପାଖରେ ଗୁରୁବାର ଦିନ ଛେନା ଭୋଗ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ଧଳା ପଦ୍ମ ପୁଷ୍ପ ବା କମଳ ପୁଷ୍ପ ଆପଣ ମାଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ଲକ୍ଷ୍ମୀ ନାରାୟଣଙ୍କର ସେବା ଆପଣଙ୍କୁ ଏ ବର୍ଷଟି ଅତ୍ୟନ୍ତ ଶୁଭମୟର ବର୍ଷ କରାଇବ ଏବଂ ବିଶେଷ ଭାବରେ ଖୁସିବାସିରେ ସମୟ କଟିବ। ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ହେବେ। ଦିନଗୁଡ଼ା ବହୁତ ଆନନ୍ଦ ଉଲ୍ଲାସରେ ମଧ୍ୟ କଟିଯିବ।